ନଜରକୁ ଆସିଛି। ସେପରି ସମ୍ବଲପୁରରେ ବି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। ସମ୍ବଲପୁର ସୋନପୁରକୁ ସଂଯୋଗ କରୁଥିବା ଗୁଣ୍ଡେରପୁର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେହେତୁ ପ୍ରବଳ ବର୍ଷା ଫଳରେ ପୋଲ ଉପରେ ବି ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସମ୍ବଲପୁରରୁ ସୋନପୁରକୁ ସଂଯୋଗ କରୁଥିବା ଗୁଣ୍ଡେରପୁର ପୋଲ ଉପରେ ପାଣି ପ୍ରବାହିତ ହେଉଛି ଏବଂ ସମ୍ବଲପୁରରେ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା ପାଇଁ ଅଛନ୍ତି। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ ତାଜା ସ୍ଥିତି, ପୋଲ କେଉଁ କେଉଁ ପୋଲ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଦେଇ ଗତି କରୁଛନ୍ତି କିମ୍ବା କେଉଁ କେଉଁ ପୋଲ?
ଦେଖନ୍ତୁ, ଗତକାଲି ଠାରୁ ଲଗାତାର ଭାବେ ବର୍ଷା ହେଉଛି। ତେଣୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେଣୁ ବନ୍ଦ ରହିଛି ଏବଂ ଗୋଟିଏ ପଟେ ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଗୁଣ୍ଡେରପୁରର ମାଳତୀ ନଦୀ ଉପରେ ପୋଲ ଉପରେ ବହୁଛି ପାଣି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ରାସ୍ତା ବନ୍ଦ ହୋଇଯାଇଛି। କିନ୍ତୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ମାନେଶ୍ୱର ଦେଇ ଯାଇପାରିବେ ଏବଂ ଧନୁପାଲିରୁ ମାନେଶ୍ୱର, ମାନେଶ୍ୱରରୁ ପୁଣି ଧମା ଦେଇ ସୁବର୍ଣ୍ଣପୁରକୁ ଯାଇପାରିବେ। କିନ୍ତୁ ଯେଉଁ ସିଧାସଳଖ ଯେଉଁଟା ଧନୁପାଲି ଛକ ପୋଲ ଉପରେ ବହୁଛି ପାଣି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଯେଉଁଟା କହିବା ମୁଖ୍ୟତଃ ଯାତାୟାତ ଠପ୍ ହୋଇଯାଇଛି ଯେ କିଛି ଗ୍ରାମାଞ୍ଚଳରେ ଯାହା ଆମ ପାଖରେ ସୂଚନା ରହିଛି, ନାକଟିଦେଉଳ ବ୍ଲକର କିଛି ସ୍ଥାନ ଯେଉଁଟା ବେତଝରଣ ଅଞ୍ଚଳକୁ ଯିବା ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ନଦୀ ଉପରେ ଏବଂ ନାଳ ଗୁଡ଼ିକ ଅଧିକ ପାଣି ବହୁଛି। ଏବଂ ଏଥିସହିତ ମୁଖ୍ୟତଃ ଯେଉଁ ଯେଉଁ ଅଞ୍ଚଳରେ ଗତକାଲି ଠାରୁ ବର୍ଷା ଲାଗି ରହିଥିଲା, ସେ ଅଞ୍ଚଳ ଗୁଡ଼ିକରେ ବେଶୀ ପାଣି ଥିବାରୁ ଯାତାୟାତ ବନ୍ଦ ରହିଛି। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ
ବିକ୍ରମ, ବର୍ତ୍ତମାନ ପାଣି ସ୍ଥିର ଅଛି ନା ବଢୁଥିବା ନଜରକୁ ଆସୁଛି?
ଅଞ୍ଚଳରେ ମଧ୍ୟ ପରିଦର୍ଶନ କରିଛନ୍ତି। ଦେଖନ୍ତୁ, ସମ୍ବଲପୁରର ଯଦି କହିବା ଆମେ, ସମ୍ବଲପୁରର ମୁଖ୍ୟତଃ ହୀରାକୁଦ ନଦୀବନ୍ଧରୁ ଅଧିକ ଯେତେବେଳେ ଡ୍ୟାମ୍ରୁ ପାଣି ଛାଡ଼ିଥାଏ ସେତେବେଳେ ହିଁ ସମସ୍ୟା ହୋଇଥାଏ। କିନ୍ତୁ ଏବେ ଡ୍ୟାମ୍ରେ ଯେହେତୁ ପର୍ଯ୍ୟାପ୍ତ ଖାଲି ସ୍ଥାନ ରହିଛି, ପୂର୍ବରୁ ଗେଟ୍ ଖୋଲାଯାଇଥିଲା, ଆଜି ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଜଳ ପରିମାଣ ଯେହେତୁ କମିଯାଇଛି ଏବଂ ହାତରେ ଆଉ ଖାଲି ସ୍ଥାନ ରହିଛି, ହାରାହାରି 24 ଫୁଟ ରହିଛି, 630 ଫୁଟ ରହିଛି ସର୍ବୋଚ୍ଚ ଜଳ ଧାରଣ କ୍ଷମତା, ଯେହେତୁ 606 କୁ ଆସିଯାଇଛି ଜଳସ୍ତର, ତେଣୁ ଡ୍ୟାମ୍ରୁ ପାଣି ଖୋଲାଯାଇଛି। କିନ୍ତୁ 20ରୁ ଅଧିକ ଗେଟ୍ ଖୋଲିଲେ ଏବଂ ସମ୍ବଲପୁର ସହରରେ ଯଦି ବର୍ଷା ହେଉଥାଏ ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ସେ ସମସ୍ୟା ନାହିଁ। କିନ୍ତୁ ମାଳତୀ ନଦୀ ଯାହାକି ନାକଟିଦେଉଳ ବ୍ଲକର କିସିଣ୍ଡା ଅଞ୍ଚଳରୁ ଆସିଛି, ତାହା ବିଭିନ୍ନ ସ୍ଥାନ ପଡ଼ିଆବାହାଳ ଏବଂ ଆଖପାଖ ଅଞ୍ଚଳ ଦେଇ ଆସିଛି, ତାହା ମହାନଦୀରେ ଯେଉଁଠି ମିଶୁଛି ସେଇ ସ୍ଥାନରେ ହିଁ ଗୁଣ୍ଡେରପୁର ରହିଛି। ଆଉ ଏଇଠି ଗୋଟେ ଲୋ ଲେଭେଲ୍ ବ୍ରିଜ୍ ରହିଥିଲା, ତାହା ଏବେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ପୋଲ ଉପରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ଏବଂ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ମୁଖ୍ୟତଃ ତଳିଆ ଅଞ୍ଚଳରେ ଯେଉଁଗୁଡ଼ିକ ରହିଥିଲା, ସେ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। କୌଣସି ପ୍ରକାର ରହିଛି, ରିଲିଫ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାହେଇଛି। ଯଦି ଆବଶ୍ୟକ ପଡ଼େ ରିଲିଫ କେନ୍ଦ୍ରକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କ ଶୁଖା ଖାଦ୍ୟ ଏବଂ ରାନ୍ଧିଲା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମୁଖ୍ୟତଃ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ରାସ୍ତା ଗୁଣ୍ଡେରପୁର ଠାରେ ମାଳତୀ ନଦୀ ଉପରେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବନ୍ଦ ରହିଛି। ବନ୍ଦିତା।
ନିହାତି, ଏବଂ ଲୋକମାନେ ତଥାପି ତଳି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ ଥିବେ। ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ତ ଚେଷ୍ଟା କରୁଛି, କିନ୍ତୁ ଯଦି ପାଣି ବଢିଲା କିମ୍ବା ଯଦି ବର୍ଷାର ପରିମାଣ ଅଧିକ ରହିଲା ତାହେଲେ ହୁଏତ ସେ ଲୋକମାନେ ଆହୁରି ଅଧିକ ଚିନ୍ତାଗ୍ରସ୍ତ ପରିସ୍ଥିତି ଦେଇ ଗତି ପାଇଁ। ସେପଟେ ଲଗାଣ ବର୍ଷାରେ ନାଗାବଳୀ ସେତୁର ୱାଲ୍ ଦବିବା ସହ ଫାଟ ସୃଷ୍ଟି ହୋଇଛି। 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂର୍ତ୍ତ ବିଭାଗ ପକ୍ଷରୁ ସେତୁଟି ନିର୍ମାଣ କରାଯାଇଛି। ସେତୁ ନିର୍ମାଣ ହୋଇଛି, କିନ୍ତୁ ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଠିକାଦାର ଏବଂ ଯନ୍ତ୍ରୀ ରାଜୀବ ବେହେରାଙ୍କୁ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେତୁ ୱାଲ୍ ଦବିବା ଦ୍ୱାରା ଯାନବାହନ ଚଳାଚଳରେ ବି ଭୟ ସୃଷ୍ଟି ହେଉଛି। ରାୟଗଡ଼ା ଏବଂ କଲ୍ୟାଣସିଂହପୁରବାସୀ ଯାତାୟାତ ଉପରେ ଏହି ସେତୁ ଉପରେ ନିର୍ଭର କରିଥାନ୍ତି ଯାତାୟାତ ପାଇଁ। ତୁରନ୍ତ ଏହି ସେତୁର ସଠିକ କାର୍ଯ୍ୟର ନାଗାବଳୀ ସେତୁର ୱାଲ୍ ଦବିବା ସହ ଫାଟା ସୃଷ୍ଟି ହୋଇଛି ଏବଂ 2 ବର୍ଷ ତଳେ ହିଁ ଏ ସେତୁର ନିର୍ମାଣ କରାଯାଇଥିଲା। ଏନେଇକି ବାରମ୍ବାର ଅଭିଯୋଗ କରାଯାଉଛି ଯନ୍ତ୍ରୀଙ୍କ ନିକଟରେ ଏବଂ ଯିଏ ଠିକାଦାର ଅଛନ୍ତି ସେମାନଙ୍କ ପାଖରେ ବି ଅଭିଯୋଗ କରାଯାଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ ସ୍ଥାନୀୟ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଗୋଟେ ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ବଲାଙ୍ଗୀର ଆରାଧ୍ୟ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ବି ପାଣି ପଶିଯାଇଛି, ଡ୍ରେନ୍ ପାଣି ବି ପଶିଯାଇଛି। ରାସ୍ତା ଉଚ୍ଚ ହେବା ସହ ଡ୍ରେନେଜର ସୁବନ୍ଦୋବସ୍ତ ଭିତରକୁ ମୋଟର ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ଫଳରେ ନୀତିକାନ୍ତିରେ ବିଳମ୍ବ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡ୍ରେନେଜ ବ୍ୟବସ୍ଥା ସୁବ୍ୟବସ୍ଥିତ ନ ହୋଇଥିବାରୁ ଡ୍ରେନ୍ ପାଣି ମନ୍ଦିର ଭିତରେ ପଶିଛି। ମୋଟର ପମ୍ପ ଯୋଗେ ବର୍ତ୍ତମାନ ପାଣି ନିଷ୍କାସନ କରାଯାଉଛି। ବଲାଙ୍ଗୀରର ଆରାଧ୍ୟ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପାଣି ପଶିଛି ଏବଂ ରାସ୍ତା ଉଚ୍ଚା ହେବା ସହ ଡ୍ରେନେଜର ଯେହେତୁ ସୁବନ୍ଦୋବସ୍ତ କରାଯାଇ ନାହିଁ, ତ ବର୍ଷା ପାଣି ମନ୍ଦିର ଭିତରକୁ ପଶିଯାଇଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ମୋଟର ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ମାଙ୍କ ନୀତିକାନ୍ତିରେ ମଧ୍ୟ ବିଳମ୍ବ ହୋଇଥିବାର ସୂଚନା ଆସୁଛି। ସେପଟେ ବରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁଦେରପାରି ଘେଁସାଳି ନଦୀରେ ଜଳସ୍ତର ବଢୁଥିବାରୁ ଗାଇସିଲେଟ ପଦ୍ମପୁର ବରଗଡ଼ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ସେହିପରି ସୋହେଲା ବ୍ଲକ ଘେଁସ ବଡ଼ଜୋର ନଦୀ ହଳନଗଛାର ଫାର୍ମ ହାଉସ୍ରେ ଫସି ରହିଥିବା 3 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କୁ ଅଗ୍ନିଶମ ବିଭାଗ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛି। ସେପଟେ ଜମଲା ପଦ୍ମପୁର ରାସ୍ତାରେ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ବିଜେପୁର ଲାଉମୁଣ୍ଡା ରାସ୍ତାରେ 4ରୁ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଏହି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବିଜେପୁର ବ୍ଲକ ପ୍ରଧାନମାଲ ଗାଁର ବଡ଼ ପୋଖରୀ ବନ୍ୟା ପାଣିରେ ବୁଡ଼ି ରହିଛି।
ଲୋକ ତ କହୁଛନ୍ ଯେ 8-10 ଫୁଟ ପାଣି ବୋଲିକିରି, କିନ୍ତୁ ମୋର୍ ଅନୁମାନରେ ନି ହେଲେ ବି 7-8 ଫୁଟ ପାଣି ଯାଉଥିବା। ଆର୍ ସିଆଡ଼େ ଗାଡ଼ି ମଟର ଯାହା କିଛି ସବୁ ସିଆଡ଼େ ରହିଯାଉଛେ, ଇଆଡ଼ଟା ଇଆଡ଼େ ରହିଯାଉଛେ। ଇଆଡ଼େ ଯେ ଚିଖଲି ରାସ୍ତା ବହୁତ ଗାଁ ଅଛି, ଚିଖଲି ଆମର୍ ପଞ୍ଚାୟତର ଗାଁ ମାନେ ସବୁ ଯେନ୍ ଅଛି, ସେ ବ୍ରିଜ୍ ଉପରୁ ପାଣି ଯାଇକରି ସେ ଜାମୁପାଲି ରୋଡ଼ ସବୁ ଭାଙ୍ଗି ଯାଇଛେ।
ସମ୍ପୂର୍ଣ୍ଣ ରୂପରେ ପାଣି ଜଳମଗ୍ନ ହେଇଯାଇକରି ସେ ରାସ୍ତାରେ କୌଣସି ଗାଡ଼ି ମଟର ଯାନବାହନ ଯିବାର ଆସିବାର ହେଉନି। ବର୍ତ୍ତମାନ ସୁଦ୍ଧା ବି 6-7 ଫୁଟ ଉପରେ ପାଣି ଅଛି। ଆଉ ଜାମୁପାଲିରୁ ଯେନ୍ଟାକି ଚିଖଲି ଗ୍ରାମ ପଞ୍ଚାୟତକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ରୂପରେ ସେଟା ବି ନଷ୍ଟ ହୋଇଯାଇଛି। ଆଉ ସେଥିରେ ଆମର ଚିଖଲି ପଞ୍ଚାୟତଟା ସମ୍ପୂର୍ଣ୍ଣ ରୂପରେ ଭିନ୍ନ ଆକାରରେ।
ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଜି ପାଇଁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସୋନପୁରରେ 213.6 ମିଲିମିଟର, ଫୁଲବାଣୀରେ 205.6 ମିଲିମିଟର ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ଅଛି। ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ 24 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପର ରୂପ ନେବ। ଆସନ୍ତାକାଲିଠାରୁ କମିଯିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ କେତେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ଅଛି।
प्रेजेंट अपडेट है, जो डीप डिप्रेशन जो कल कोस्टल बांग्लादेश और नेबरहुड अभी मूव किया है 31 kmph speed से पिछले 6 घंटे में, और जो उसकी प्रेजेंट पोजीशन है 5:30 आवर्स IST के हिसाब से, वो गंगेटिक वेस्ट बंगाल के ऊपर as a deep depression system lie कर रहा है। जो कल की बात करें तो रियलाइजेशन में अभी तक जो हमारे पास heavy to very heavy North Orissa में काफ़ी जगह पे रियलाइज हुआ है। उसके अलावा एक्सट्रीमली हैवी भी मतलब तीन जगह पे अभी तक के डाटा में, बाकी अभी डाटा आ रहा है, वो बाद में आपको अपडेट करेंगे, जिसमें कि बौद्ध में 390.6 mm मिली वर्षा दर्ज की गई है। उसके अलावा सोनपुर में 216 13.6 एंड वर्षा दर्ज की गई, जो कि एक्सट्रीमली हैवी में। उसके अलावा भी बालासोर, अनुगुल, क्योंझर, मयूरभंज, तलचर, भवानीपटना, बोलांगीर और भद्रक, जाजपुर, नवरंगपुर, इन जगह पर भी heavy to very heavy rainfall जो है कैटेगरी में हमारे पास रेनफॉल रियलाइज हुई है। उसके अलावा अगर आज की बात करें तो आज भी लाइट टू जो मॉडरेट रेनफॉल है मोस्ट प्लेसेस पे हमारे उड़ीसा के जो इंटीरियर हिस्से हैं, नॉर्थ उड़ीसा में रहेगा और जो हमारे इंटीरियर उड़ीसा है वहाँ हैवी टू वेरी हैवी, उसके बाद एक्सट्रीमली हैवी आइसोलेटेड प्लेसेस भी होने की संभावना है।